ଦେଖୁନ୍, ଏଇଟା ସକାଲୁ ସକାଲୁ ବିକିକେ ଏଇଟା ପୂଜା କରୁଛେଁ। ଏ ତାର ଜନ୍ମଦିନ ତ ସେଥିଲାଗି ତାହାକେ ପୂଜା କର ବୋଇଲି। ମୁଇଁ ମନ୍ଦିର ନି ଯାଇନ ତ ଘରେ ହେଲେ ତୁଇ ପୂଜା କରିଦେ ବୋଇଲି ବେଲେ ଏଇଟା ପୂଜା କରୁଛେ। ଆଉ ଧୋତି ଆଉ ଗାମଛା ଧରିଛେ, ଧୋତି ପିନ୍ଧିଛେ ଆଉ ଗାମଛା ଧରିଛେ ଆଉ ଏଇଟା ପୂଜା କରୁଛେ। ଯେନ୍ତା ଜାନଲା ସେନ୍ତା ହିଁ କରୁଛେ ପୂଜା। ଆଉ ମନ୍ଦିରକେ ନି ଯାଇନ ଆମେ, ଏଇଟା ବୁଧବାର ଦିନ ଥିଲା ତ। ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ ଏଇଟା ଗୁରୁବାର ଦିନ। ଆମର ବାର୍ଥଡେ ଏଇଟା କରୁନ୍ କରୁନ୍ ବହୁତ ଲେଟ୍ ହେଇଗଲା ବେଲେ ଆଉ ଏଡ଼ିଟିଂ କରି ନି ପାରିଲୁନ, ଭଏସ୍ ଓଭର୍ ବି ଦେଇ ନି ପାରିଲି। ତ ଏଇଟା ଗୁରୁବାର ଦିନ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଗୁରୁବାର ଦିନ ହିଁ ମୋର ଭିଡ଼ିଓଟା ଯିବା। ଆଉ ଦେଖୁନ୍ କେନ୍ତା କରି ଭିକି ପୂଜା କରିଛେ ଯେ ଏଇଟା ଫୁଲ ଲଗଉଛେ ଭଗବାନଙ୍କୁ। ଆଉ କେନ୍ ଭଗବାନକେ କେନ୍ ଫୁଲ ଲଗାମି ବୋଲି ଏଇଟା ଫିର୍ ପଚରଉଛେ ମତେ ଘେ ଘେ। ଆଉ ଧରିକରି ବସୁଛେ ଫେର୍। ତ ମୁଇଁ ଏଇଟା ରିସ୍ମି ହଉଛେଁ ତାହାକେ ଜଲ୍ଦି ଜଲ୍ଦି ଫୁଲ ମଖେଇଦେ ବୋଲି। କେଁ ଫୁଲ୍ ଲଗାମି ଗୋ, ଏଇଟା କେନ୍ ଭଗବାନକେ ବୋଲି ଏଇଟା ଫେର୍ ଘେ କହୁଛେ। ମୁଇଁ ହେଥିଲାଗି ନି ଜାନୁଛେଁ ଗୋ ବୋଲଛେ। ଆଉ ଏଇଟା ଫୁଲ୍ ଗୁଡ଼ା ବାହାରେ ଥିଲା ତେଲ୍ ତୁଲା ହେଇଥିଲା, ନି ଆନିଥେନ, ଏଇଟା ଫେର୍ ରଖି ଆନି ଦଉଛେ ମନ୍ଦାର ଫୁଲ୍। ଆଗରୁ ତୁଲି ଦେଇଥିସୁଁ, ରାତିନୁ ତୁଲିଥିସନ୍, ନେଇଯାଏସନ୍ ସକାଲୁ ପୁରା 4 ବଜେନୁ ଉଠିକରି ଆସୁଛନ୍ ଆଉ ଆମର୍ ସବୁ ଫୁଲ୍ ମାନେ ତୁଲି ନେଇଯାଉଛନ୍। କାହାକେ ହେଲେ ମନା କରିହେବା? ବେଲେ କଢ଼କେ ଆଗରୁ ଗୁଟେ ଗୁଟାଦୁ ତୁଲି ଦେଇଥିସନ୍ ଆମର୍ ପୂଜା କରବାର୍ ଭରକ, ଆଉ ସବୁ ତୁଲି ନେଇଯାଉଛନ୍। ଆଉ ଶୁକ୍ରବାର ଦିନ ତ ମୁଇଁ ମନ୍ଦାର ଫୁଲ୍ ଗୁଟେ ବି ନି ପେଁ, ବାହାରୁ ଫେର୍ ଏନ୍ ଦେସନ୍ ମନ୍ଦାର ଫୁଲ୍। ଆଉ ସବୁ ଫୁଲ୍ ଆମର୍ ଘରେ ମିଲିଯାଏସି। ସେଟା ବି ଦିନେ ଆପଣମାନଙ୍କୁ ଦେଖାମି କେଁ କେଁ ଫୁଲ୍ ଆମର୍ ଘରେ ମିଲ୍ସି ଯେ। ସବୁ ଫୁଲ୍ ଗଛ ଅଛେ। ଆଉ ଏଇଟା ଦେଖୁନ୍, ସୂର୍ଯ୍ୟକେ ପେନ୍ ଦଉଛେ ବିକି। ଆଉ ଚଉଁରାନ ମୁଇଁ କରିସାରିଥିଲି ନ ପୂଜା, ଆଗରୁ କରିଦେଲି। ଆଉ ଏଇଟା ତାର୍ ପରେ ଏଇଟା ସୂର୍ଯ୍ୟକେ ପେନ୍ ଦଉଛେ। ଆଉ ଏଇଟା ଫୁଲ୍ ଗୁଟେ ଲାଲ ଫୁଲ୍ ଦେଇଦେ ବୋଲି ବେଲେ ଦଉଛେ ଫେର୍। ହାଏ ଫ୍ରେଣ୍ଡ, ନମସ୍କାର। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ଭଲ ଥିବେ ବୋଲି ଆଶା କରୁଛେ। ଆଉ ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥାଉଁ। ଆଉ ଏ ହେଲାନ ମହାଲୟା, ସମଲେଇ ମାଙ୍କର ପୂଜା ହେସି। ଆମେ ମନ୍ଦିର ନି ଯାଇନ, ଏଜ ଆମର ବାବୁର ବିକିର ବାର୍ଥଡେ ଏଜ ଅକ୍ଟୋବର 6 ତାରିଖ ବାବୁର ବାର୍ଥଡେ ଅଛି ଏଜ୍। ତ ମୁଇଁ ଘରେ ପୂଜା କରେଇଦେଲି, ବିକି ଘରେ ପୂଜା କରିଦେଲା, ମନ୍ଦିର ନେଇ ଯାଇନ। ଯେନ ହଉ ତ ପୂଜା କଲା, ସବୁନ ଭଗବାନ ଅଛନ୍, ତ ଘରେ ପୂଜା କରିଦେଲା। ଆଉ ପୂଜାପୂଜି ଇଆଡ଼େ କରି ସାରିଲୁନ ଆମେ, ବିକି ଆଉ ମୁଇଁ କଲୁ। ମୁଇଁ ବତେଇ ତେଲ ଗଲି ବେଲେ ସେ ପୂଜା କଲା, ତ କରି ସାରିଲୁନ। ଆଉ ରନ୍ଧାବଢ଼ା ମୁଇଁ ନି କରବାର୍ ତେ। ଆଉ ସନ୍ଧ୍ୟାରେ ଆମେ ବାର୍ଥଡେ ସେଲିବ୍ରେସନ୍ କର୍ମୁ, ତ ଆପଣମାନେ ଦେଖିବେ ଆଉ ମୋର୍ ବିକିକେ ୱିଶ୍ କରବେ ଆଉ ତାର୍ ଲାଗି ମା ସମଲେଇଙ୍କର୍ନ ଇଟା ମାଗବେ ଟିକେ, ଆଉ ମୋର୍ ପୁଅକେ ଆଶୀର୍ବାଦ କରବେ ସମସ୍ତେ। ତ ବାର୍ଥଡେ ସେଲିବ୍ରେସନ୍ଟା ବି ଆପଣମାନଙ୍କୁ ଦେଖଉଛେ ମୁଇଁ। ଆଉ ଇହାଦେ ତ ଆଉ କିଛି ନି କରୁନ, ଆଉ ହେନ୍ତା କିଛି କାହାକୁ ଡାକି ବି ନାଇଁ, ହେନ୍ତା ଛୁଆମାନଙ୍କୁ ଡାକିଦେମୁ ପାଖେ ପାଖେ ଆଉ ହେନ୍ତା ହିଁ କରିଦେମୁ। ତ ସେଟା ବି ଦେଖାମି, ଯେନ୍ଟା କର୍ମୁ ଯେନ୍ତା କର୍ମୁ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଇହାଦେ ମୁଇଁ ରନ୍ଧାବଢ଼ା ଟିକେ କରିଦେସି, ଆମର ତ ଅଛୁ ଆମର୍ ଲାଗି। ଆଉ ବେଲୁ ବେଲି ସନ୍ଧ୍ୟା ଟାଇମ୍କେ ଜାଣା ହଉ କର୍ମା, ଦେଖାମୁ ସେଟା ସବୁ। ଆଉ ବିକି କେନ୍ତା କରି ପୂଜା କରିଛେ ବି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଚାଲୁନ୍, ଇହାଦେ ମୁଇଁ ରନ୍ଧାବଢ଼ା କରିଦେସି, ବାକି ସବୁ କାମ ସାରି ଦେଇଥିସି। କେହେଲେ ବେଲେ ଇଟା କରବାର୍ ପଡ଼ବା, ଛୁଆମାନଙ୍କୁ ତ ଡକା ହେବା, ସେଥିଲାଗି ମୁଇଁ କାଣା କାଣା ଟିକେ କରବାର୍କେ ପଡ଼ବା। ଆଉ ଏଇଟା ବିକିର 12 ବରଷ ପୁରଲା, 13 ବରଷ ଆଜିନୁ ଷ୍ଟାର୍ଟ ହେବା। ତ 12 ନମ୍ବର ବରଷକେ ଏଇଟା କର୍ମା। ଆଉ ଆଗକେ ତାର ସବୁ ଭଗବାନ ଭଲ୍ ହିଁ କରୁନ୍। ଆଉ ସମସ୍ତେ ବି ବିକି ଲାଗି ସମସ୍ତେ ଭଗବାନଙ୍କର ନ ଟିକେ ଆମର ବିକିର ଭଲ୍ ଆଶୀର୍ବାଦଟେ ଭଗବାନ ମାଗିଦେବେ। ତ ଚାଲୁନ୍, ଫେର୍ ମୁଇଁ ମୋର୍ କାମ କରସି ଆଉ ଫେର୍ ଆପଣମାନଙ୍କୁ ଦେଖଉଛେଁ ବାକି ଯାହା କିଛି କର୍ମି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ, ସନ୍ଧ୍ୟା ବେଲେ 5:30, ହଁ, ନାଇଁ ନାଇଁ, 5 ବାଜିଥିଲାନ। ଆଉ ଏଇଟା ବାବୁ ଆଉ ରିମା ଆସିଲେ। ଆଉ ଏଇଟା ଇ ବିକି ଆମର୍ କହିଥିଲା ତାହାକେ ମୋତେ ବାର୍ଥଡେ ଗିଫ୍ଟ ପୁତଲି ଦେବ ବୋଲି, ତ ଏଇଟା ଏନ୍ ଦେଇଛନ୍। ଆଉ ତାରପରେ ଫେର୍ ଏଇଟା ନାନୀ ଘରେ ଆସିଲେ, ପୁରା 7:30, 7 ବାଜି ଯାଇଥିଲାନ। ଅନ୍ଧାର ହେଇ ସବୁ ଛୁଆ ଆସି ସାରିଥିଲେ ନ। ଆଉ ଫେର୍ ବାବୁ ଘରେ ନି ହେଇଥାଇ, ରକି ଆଉ ବାବୁ, ତ କେକ୍ ନି କାଟିଥାଇ। ଦେଖୁନ୍, ଆମର ବାବୁର ବାର୍ଥଡେ ର ଏଇଟା କାଣା ଚାଲିছে ରୀତି? ଇଟା ପୂର୍ଣ୍ଣ ସବୁ କରିଛନ୍। ହାଏ କର ପୂର୍ଣ୍ଣ, ଏ ପୂର୍ଣ୍ଣ। ଆଉ ଦେଖୁନ୍, ଛୁଆମାନେ ଏଇଟା ଆସିଲେ ନ। ଏ ପିଲା, ହାଏ କର ସବେ। ଆଉ ଏଇଟା ଦେଖୁନ୍, ମୋର୍ ମାଉସୀର୍ ଝି ଆଉ ମୋର୍ ମାମୁଁ ଶ୍ୱଶୁରର ବହ ବି। ଏଇଟା ସୀମା, ମୋର୍ ମାଉସୀର୍ ଝି, ମୋର୍ ମାମୁଁ ଶ୍ୱଶୁରର ପୁଅକେ ମ୍ୟାରେଜ୍ କରିଛେ ଗାଁରେ। ତ ଆମେ ବାର୍ଥଡେ ପାର୍ଟିକେ ଡାକିଥିଲୁ ତାହାକେ ବି। ଆଉ ଏଇଟା ଦେଖୁନ୍ କେକ୍, ଆଉ ଏଇଟା ଫେର୍ କେକ୍ କାଟବାର୍ ଷ୍ଟାର୍ଟ କରୁଛନ୍। ଏଇଟା ବାବୁ ଏଇଟା ଜାଲୁଛନ୍। ଏଇଟା ସମସ୍ତେ ଅଛନ୍। ଦେଖୁନ୍, ଏଇଟା ମୋର୍ ମାଇସା ସନ୍। ଏନ୍ତା ବେଶୀ ଲୋକକେ ତ ନି ଡାକି। ଆଉ ତାର୍ ବାପା ଫିର୍ ସିଆଡ଼େ ଥିଲେ ବେଲେ ମୁଇଁ ଡାକୁଛେଁ ଆସ ପାଖ୍କେ ବୋଲି। ଆଉ ଏଇଟା ବିକି କେକ୍ କାଟଲା। ଆଉ ସମସ୍ତେ ବି ବିକିକେ ୱିଶ୍ ଟିକେ କରିଦେବେ। ଆଉ ଏଇଟା ବିକିର 12 ନମ୍ବର ବରଷ ପୁରଲା। ଆଉ ଏଇଟା ତାର୍ ଦାଦା ଘରକୁ କେକ୍ ଖୁଅଉଛେ। କେତେ ସ୍ପିଡ଼ କରୁଥିସି, କେତେ ହରବର ତରବର କରବା ସବୁ କାମ। ତ କେତେ ସ୍ପିଡ଼ ତାର୍ ଦିଦି ଘରକୁ ଏଇଟା ଫେର୍ ଖୁଏଇ ଦଉଛେ। ତାର୍ ବାପା ଘରକୁ ଫେର୍ ଖୁଅଉଛେ ଏଇଟା। ସବୁଥିରେ ତାର୍ ହରବର, କେତେ ପକେଇ ପୁକା କରି ତାର ଚାଲିଛେ। ଆଉ ଏନ୍ତା କରି ଆମେ ବାର୍ଥଡେ ମନାସୁଁ। ଆଉ ଏଇଟା ନାନୀ ଅନ୍। ଆଉ ଦାଦା ନି ଥେଇ, କେନ୍କେ ବୁଲି ଯାଇଥିଲେ, କିଏ ଗୁଟେ ଆସିଥିଲେ ବେଲେ ସେନ୍କେ ପଲେଇଗଲେ। ଆଉ ଏଇଟା ଆମର୍ ରିମା, ତାର୍ ଭାଉଜ। କେକ୍ ଖୁଆସନ୍ କେନ, ସେମାନେ ମଖାମୁଖି ହଉଛନ୍। ପୁରା ମୁହଁ ସାରା ମଖେଇଦେଲେ ରିମା। ଆଉ ଏଇଟା ବାବୁ ଦେଖ ତ କେନ୍ତା ବେକାର କରିଦଉଛନ୍ ଯେ ମୁହେଁ ମଖେଇ କରି। ଆଉ ଏଇଟା ଟିଫିନ୍ କାଢୁଛନ୍ ଦେଖୁନ୍। ଆଗରୁ କାଢ଼ି ଦେଇକି ଥୁଇଥିଲେ ବି ହେଇଥିତା, ଆମେ ସିଆଡ଼େ ବାହାରେ ବସିଦେଲୁ ପଛେ ଆଉ ନି କାଢ଼ିଥେଇନ। ବେଲେ ଏଇଟା ଆମେ ଅଲଗା ଜିନିଷ୍ ଆଉ କିଛି ନି କରିନ, ଏନ୍ତା ଟିଫିନ୍ କରିଛୁଁ, ସିଓ, ବୁନ୍ଦି, ମିଠା, ସିଙ୍ଗଡ଼ା ଆଉ କଦଲୀ। ଆଉ ସେଥିରେ କେକ୍ ଟିକେ ଟିକେ ବି ଦେଇ ଦେଇଛୁଁ। ଆଉ ଏନ୍ତା ରନ୍ଧାବଢ଼ା ଭାତ ଭୁତା ହେନ୍ତା କାଣା କଲେ ପସନ୍ଦ ବି ନି କରନ୍ ଛୁଆମାନେ, ସେଥିର୍ଲାଗି ନି କରି। ଏଇଟା ସବୁ ସରିଲା କି ସମସ୍ତଙ୍କୁ ଖାଇବାର୍କେ ଏଇଟା ଦଉଛନ୍ ନିନି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋର ବାର୍ଥଡେ, 12 ନମ୍ବର ବାର୍ଥଡେ।
ଆଉ ସମସ୍ତେ ମୋତେ ଆଶୀର୍ବାଦ କରୁନ୍ ଆଉ ମୋତେ ୱିଶ୍ କରିବେ।